ଗଳ୍ପର ଶୀର୍ଷକ ମୃତ୍ୟୁର ଲୁଚକାଳି ଖେଳ। ସଞ୍ଜ ନଇଁ ଆସୁଥିଲା ସେଦିନ। ବେଳବୁଦା ନାରଙ୍ଗୀ ରଙ୍ଗରେ ମହାନଦୀର କଳାଗୁମର ଜଳରାଶି ବି ଚମକୁଥିଲା ସେଦିନ। ଫୁଟପାଥ କାହିଁକି କେଜାଣି ନୀରବ ଥିଲା ସେଦିନ। ସବୁଦିନର କୋଳାହଳ ଯେମିତି କୋଉ କଳାପଥର ଗୁମ୍ଫାରେ ମୁହଁ ଲୁଚେଇ ଦେଇଛି ସତେ। ରାସ୍ତା କଡ଼ର ପାରଦବତୀର ଧୀମା ଆଲୋକରେ କିଛି ଚେହେରାମାନ ଝାପ୍ସା ଦିଶୁଥିଲା। ହଠାତ୍ ଏକ ଅଜଣା ସ୍ୱରରେ ଅଟକିଗଲି ମୁଁ। ଭାବିଲି, ଏଠି ମୋତେ କିଏ ଅବା ଚିହ୍ନିଛି, ମୋତେ ଡାକୁଛି। 2 ଦିନ ହେଲା ଆସିଛି କଟକ ସହରକୁ। ଏପ୍ରିଲ ମାସ ଦ୍ୱିପ୍ରହରର ତାତି ଅସହ୍ୟ ଗରମରେ ମନଟା ବ୍ୟସ୍ତିବ୍ୟସ୍ତ ହେଉଥିଲା ସେଦିନ। ଏକାନ୍ତରେ ଘରେ ବସି ମନ ଅସ୍ତବ୍ୟସ୍ତ ହେଉଥିବାରୁ ଟିକେ ବାହାରକୁ ବୁଲି ଆସିଲି। ମୁହଁ ସଞ୍ଜ ସମୟରେ ତ୍ରିଶୁଳିଆ ବ୍ରିଜ୍ ଫୁଟପାଥ ଉପରେ ଟିକେ ଠିଆ ହୋଇଗଲେ ମନଟା ଶାନ୍ତି ଲାଗେ। ନଈ ଆଡ଼ୁ ବହି ଆସୁଥିବା ଶୀତଳ ପବନ ମନକୁ ହାଲକା କରିଦିଏ। ସେଇ ଫୁଟପାଥ ଉପରେ ନିଇତି ଚାଲେ, ହେଲେ ଏତେ ନୀରବ ନଥାଏ ସେ ପରିବେଶ, ଯେମିତି ଆଜି ଥିଲା ଏଇ ସଞ୍ଜ ମୁହୂର୍ତ୍ତରେ। ସେଇ ଅଜଣା କଣ୍ଠସ୍ୱର ଦ୍ୱିତୀୟ ଥର ମୋ କାନକୁ ସ୍ପର୍ଶ କରେ, ଝିଅ, ଏ ଝିଅ, ଶୁଣରେ ମା, ଏ ବୁଢ଼ୀ ବୟସରେ ଏତେ ଆଉ ଚାଲିପାରୁନି ରେ ମା, ଶୁଣ ଟିକେ। ମୁଁ ମୁହଁ ଫେରେ ପଛକୁ। ବୟସ 60 ହେବ, ବୁଢ଼ୀଟିଏ। ହଁ ମାଉସୀ, ମୋତେ ଡାକୁଛନ୍ତି? କିନ୍ତୁ ମୁଁ ତ ଆପଣଙ୍କୁ ଚିହ୍ନି ପାରୁନି। ମାଉସୀ କୁହନ୍ତି, ମାରେ, କିଛି ଖାଇବାକୁ ମିଳିବ କି? ପ୍ରବଳ ଭୋକ ମୋତେ। ଏଇ ଆଜି ସକାଳେ ମୋ ପୁଅ ବୋହୂଙ୍କ ସହ ବଡ଼ ମେଡ଼ିକାଲ ଆସିଥିଲି ଯେ ମୋ ପୁଅ ଏଠି ଠିଆ କରି ମୋତେ କୁଆଡ଼େ ଯାଇଛି ଯେ ଖରାବେଳୁ ଏପର୍ଯ୍ୟନ୍ତ ଯାଏଁ ଆସିନି। ମୋ ପାଇଁ ଔଷଧ ନେଇ ଆସିବ କହୁଥିଲା, ହେଲେ ଆସି ଦିନ ସରିଗଲାଣି। ମୁଁ ଏବେ କୁଆଡ଼େ ଯିବି କହିଲୁରେ ମା? କହିକି ମାଉସୀ କାନ୍ଦିବାକୁ ଲାଗିଲେ। ମୁଁ ପଚାରିଲି, ମାଉସୀ, ଭୋକ ଲାଗୁଥିଲା କହୁଥିଲେ, କ'ଣ ଖାଇବେ ଆପଣ? କାନ୍ଦ କାନ୍ଦ ସ୍ୱରରେ ମାଉସୀ କୁହନ୍ତି, ଭାତ ଟିକେ ଖାଇନି ଯେ ଦେହଟା ଦୁର୍ବଳ ଲାଗୁଛି। ଚା ବି ପିଇନି ଝିଅ। ଚା ଟିକେ ପିଇଦେଲେ ଝିଅ ଏ ସତ୍ୟାନାଶିଆ ଭୋକଟା ବି ମରିଯାଆନ୍ତା। ମୋ ମନରେ ଉଙ୍କି ମାରୁଥାଏ ଅଜସ୍ର ପ୍ରଶ୍ନ। ମେଡ଼ିକାଲ ଆଣିକି ଏଠି କିଏ କିଏ କାହିଁକି ଛାଡ଼ିଗଲା ମାଉସୀଙ୍କୁ? ଜାଣିଶୁଣି ବୁଢ଼ୀଟାକୁ ଛାଡ଼ିକି ପଳେଇ ନାହାନ୍ତି ତ ପୁଅ ବୋହୂ? ବୁଢ଼ୀକୁ ଘରେ ରଖିବାକୁ କାଳେ ଇଚ୍ଛା ନଥିବ। ଏମିତି ଭାବୁ ଭାବୁ ପାଖ ଦୋକାନକୁ ସାଥିରେ ନେଇଯାଏ ମାଉସୀଙ୍କୁ। କୁହେ, ମାଉସୀ, ଭାତ ତ ଏବେ ମିଳିବନି, ଚା ଆଉ ବିସ୍କୁଟ ଟିକେ ଖାଇଦିଅନ୍ତୁ। ଆଜି ମୋ ସହ ମୋ ଘରକୁ ନେଇଯିବି ଆପଣଙ୍କୁ। ଭାତ ରୋଷେଇ କରିବି, ଦୁହେଁ ଖାଇବା। କାଲି ସକାଳୁ କାଳେ ପୁଅ ବୋହୂ ଆସିଯିବେ ଆପଣଙ୍କର, ଆପଣ କାଲି ଘରକୁ ପଳେଇବେ। ଏତିକି ଶୁଣି ମାଉସୀ କିଛି ନ କହି ହସ ହସ ମୁହଁରେ ମୁହଁଟାକୁ ଟୁଙ୍ଗାରି ଦେଲେ। ମୁଁ ମାଉସୀଙ୍କୁ ମୋ ସାଥିରେ ଘରକୁ ନେଇ ଆସିଲି। ମାଉସୀଙ୍କୁ ଆରାମ କରିବାକୁ କହି ମୁଁ ରାତ୍ରି ଭୋଜନର ପ୍ରସ୍ତୁତିରେ ଲାଗିପଡ଼ିଲି। ମାଉସୀ ନିଜ ପୁଅ ବୋହୂଙ୍କ କଥା ଅନର୍ଗଳ ଗପି ଚାଲିଛନ୍ତି। ମୋତେ ବିରକ୍ତ ଲାଗୁଥାଏ ସତେ, ଯେଉଁ ପୁଅ ବୋହୂ ଅଧା ରାସ୍ତାରେ ମାଆକୁ ଛାଡ଼ି ଘରକୁ ପଳାଇଲେ, ସେମାନଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ମାଉସୀ। ବ୍ରିଜ୍ ପାଖ ରାସ୍ତାରେ କୁଆଡ଼େ ଗୋଟେ ପଇଡ଼ ବିକାଳି ଠିଆ ହୋଇଥିଲା। ମାଉସୀ କୁଆଡ଼େ ପଇଡ଼ ପିଇବାକୁ ବାଧ୍ୟ କରିବାରୁ ମାଉସୀଙ୍କୁ ପଇଡ଼ ଧରାଇ, ଏଇଠି ଠିଆ ହୋଇଥିବ ମା, ଆମେ ଔଷଧ ନେଇକି ଆସୁଛୁ କହିକି ଯାଇଛନ୍ତି ଯେ ରାତି ହେବାକୁ ବସିଲାଣି, ଫେରିନାହାନ୍ତି ପୁଅ ବୋହୂ। ଚୌକି ଉପରେ ବସି ଗପୁ ଗପୁ ସେଇଠି ଘୁମେଇ ପଡ଼ିଛନ୍ତି ମାଉସୀ। ଅଜଣା ବୁଢ଼ୀଟାକୁ ଘରକୁ ଆଣିଛି ଭାବିକି ମନକୁ ପାପ ଛୁଇଁଥାଏ, ହେଲେ ଅନ୍ଧାରରେ ଏକା ଛାଡ଼ିକି ଆସିଥିଲେ ମନଟା ବି ଘାଣ୍ଟି ହୋଇଥାନ୍ତା। ରାତ୍ରି ପ୍ରାୟ 9ଟା ହୋଇଗଲାଣି। ରୋଷେଇ ସରୁ ସରୁ ମାଉସୀଙ୍କୁ ଡାକେ, ଉଠ ମାଉସୀ, ଖାଇବ। ଭାରି ବ୍ୟସ୍ତ ହୋଇ ଉଠି ପଡ଼ନ୍ତି ସେ। କୁହନ୍ତି, ଝିଅ, ସ୍ୱପ୍ନଟା ଭାଙ୍ଗିଦେଲା ମୋର। ମୋ ପୁଅ ବୋହୂ ଡାକୁଥିଲେ ମୋତେ, ମୋ ମନଟା ଖୁସିରେ ଫାଟି ପଡ଼ୁଥିଲା। ତୁ ମୋ ନିଦଟା ଭାଙ୍ଗିଦେଲୁ ଯେ। ଦେଖିବୁ କାଲି ସେମାନେ ଖୋଜି ଖୋଜି ଆସି ମୋତେ ନେଇଯିବେ। ମୁଁ ଶୁଣୁଥାଏ, ହେଲେ ଜାଣିଛି କେବେ ଆସିବେନି ସେମାନେ। ନିଜ ମୁଣ୍ଡରେ ବୋଝ ଭାବି ମାଆକୁ ଖରାବେଳେ ଯେ ଛାଡ଼ିକି ଗାଁକୁ ଫେରିଗଲେ, ସେ ପୁଣି ଆସିକି ବୁଢ଼ୀକୁ ନେଇଯିବେ। ମିଛ ସଂସାର ଏ। କାମ ସରିଗଲେ କେହି ଚିହ୍ନନ୍ତିନି କାହାକୁ ଏଠି। ବାପା ମାଆଙ୍କ ବୃଦ୍ଧା ବୟସରେ ନିଜର ବି ଅଚିହ୍ନା ଏଠି। ମନେ ମନେ ଭାବେ, କାଲିକି ବୃଦ୍ଧାଶ୍ରମରେ ଛାଡ଼ି ଆସିବି। ଆଜି ରାତିକ କଥା। ମାଉସୀ ଖାଉ ଖାଉ ତାଙ୍କ ପୁଅର ନାମ ଗାଁ ପଚାରି ବୁଝିଲି। ଖବର ଦେବି କାଲି, କାଳେ ପୁଅ ଆସି ମାଆକୁ ନେଇଯିବ। ରାତ୍ରି ଭୋଜନ ପରେ ଶୋଇବାକୁ ଗଲୁ ଦୁହେଁ। ସକାଳ 5ରେ ନିଦ ଭାଙ୍ଗେ। ନିତ୍ୟକର୍ମ ସରିଲା ବେଳକୁ 6ଟା ବାଜିଲାଣି।
ଦୁଆରେ ପେପରବାଲା ପେପର ଦେଇକି ଯାଇଛି। ପେପର ପଢ଼ିବା ପାଇଁ ବି ସମୟ ନାହିଁ। ମୁଣ୍ଡରେ ଗୋଟେ ଚିନ୍ତା, ବୁଢ଼ୀକି ବୃଦ୍ଧାଶ୍ରମରେ ଛାଡ଼ି ଭଉଣୀ ଘରକୁ ଯିବି। ମାଉସୀଙ୍କୁ ଚା ଜଳଖିଆ ଦେଇକି କହିଲି, ଏ ପାଖରେ ଗୋଟେ ବୃଦ୍ଧାଶ୍ରମ ଅଛି, ତୁମକୁ ସେଠିକି ନେଇଯିବି। ମୁଁ ତ ଏକୁଟିଆ ମଣିଷ, ଅଫିସ ଗଲା ପରେ ଏକୁଟିଆ ଲାଗିବ ଆପଣଙ୍କୁ। ମୁଁ ଆପଣଙ୍କ ଗାଁକୁ ଖବର ଦେବି, ପୁଅ ଆସିକି ନେଇଯିବେ। ନାହିଁ ତ ରବିବାର ଗାଁକୁ ନେଇକି ଛାଡ଼ିଦେବି ଆପଣଙ୍କୁ। ମାଉସୀ ମୁଣ୍ଡ ଟୁଙ୍ଗାରନ୍ତି ମୋ କଥା ଶୁଣି। ସମୟ ଆସିକି 10ଟା ବାଜିବ। ମାଉସୀଙ୍କୁ ସାଥିରେ ନେଇ ଆଶ୍ରମରେ ଛାଡ଼େ। ମୁଁ ତରତର ହୋଇ ଅଫିସରେ ପହଞ୍ଚେ। ଅଫିସରେ ବସି ପେପର ଉପରେ ଆଖି ପକାଏ। ଆଖି ପଡ଼େ ସଡ଼କ ଦୁର୍ଘଟଣାରେ ସ୍ୱାମୀ ଓ ସ୍ତ୍ରୀ ମୃତ୍ୟୁ। ପାଟିରୁ ଆହା ବାହାରି ପଡ଼େ। ଖବରଟି ପଢ଼ିବା ଆରମ୍ଭ କରିଛି, ପର୍ସରୁ ଗୋଟେ କାଗଜ ବାହାର କରି ଦେଖେ, ଯେଉଁଥିରେ ମାଉସୀ କହିଥିବା ଠିକଣା ଓ ନାମ ଲେଖିକି ରଖିଥିଲି। ସମାନ ଅଛି ସେ ନାଁ ଆଉ ଠିକଣା। ତା ମାନେ କାଲି ମାଉସୀଙ୍କ ପୁଅ ବୋହୂଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। କାଲିଠାରୁ ଯେଉଁ ପୁଅ ବୋହୂଙ୍କୁ ଘୃଣ୍ୟ ଆଖିରେ ଦେଖୁଛି ମୁଁ, ସେ ଦୁହେଁ ଏ ଦୁନିଆରେ ନାହାନ୍ତି। ମୁଁ ଅଫିସରୁ ତୁରନ୍ତ ବାହାରିକି ବୃଦ୍ଧାଶ୍ରମ ଯାଏ। ସେଠି ଯାହା ଦେଖେ ହତବାକ ହୋଇଯାଏ ମୁଁ। ହୃଦଘାତରେ ବୁଢ଼ୀ ମାଉସୀଙ୍କର ମୃତ୍ୟୁ ହୋଇଛି। ପେପରରେ ଛପା ଖବର ତାଙ୍କୁ କିଏ ପଢ଼ିକି ଶୁଣେଇଛି କେଜାଣି। ସେତିକି ଶୁଣିଲା ପରେ କାଲି ରାତିରେ ମୋ ପୁଅ ମୋତେ ଡାକୁଥିଲା କହି ଟଳି ପଡ଼ିଥିଲେ ମାଉସୀ। ମୋ ମନରେ ମାଉସୀଙ୍କ ପୁଅ ବୋହୂଙ୍କ ପ୍ରତି ଥିବା ଘୃଣାଭାବ ଦୂରୀଭୂତ ହୋଇଯାଏ। କାଲିର ସଞ୍ଜ ସମୟ କଥା ମନେ ପଡ଼େ। ସେଇ ସଡ଼କ ଦୁର୍ଘଟଣା ପାଇଁ ତ କାଲି ସେ ଚାରିପାର୍ଶ୍ୱ ନୀରବ ଥିଲା, ଲୋକଙ୍କ କୋଳାହଳ ବି କମ୍ ଥିଲା। ଆଜି ମୁଁ ନୀରବ ଥାଏ, ଗୋଟେ ଦିନରେ ଘଟିଥିବା ମୃତ୍ୟୁର ଲୁଚକାଳି ଖେଳକୁ ମନେ ପକାଇ। ଦର୍ଶକ ବନ୍ଧୁ, ଆଜିର ଗଳ୍ପଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ତା ଛଡ଼ା ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିଦେବେ। ଯଦି ଆପଣଙ୍କ ସ୍ୱରଚିତ କବିତା, ଗଳ୍ପ ଆମ ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରନ୍ତୁ। ରହୁଛି, ନମସ୍କାର।